ମନମାନି ଚଳିବ ନାହିଁ। ଫ୍ଲିପକାର୍ଟର ମନମାନି ଚଳିବ ନାହିଁ। ଫ୍ଲିପକାର୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
କଟକ ଜିଲ୍ଲା ଚୌଦ୍ଵାର ଥାନା ଅନ୍ତର୍ଗତ ଇନ୍ଦ୍ରାଣିପାଟଣା ଗ୍ରାମରେ ଥିବା ଫ୍ଲିପକାଟ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥାନୀୟ ନିଯୁକ୍ତି ଦାବିରେ ଗଣଧାରଣା। ଉକ୍ତ ଫ୍ଲିପକାଟ କମ୍ପାନୀ ନୂତନ ଭାବେ ସ୍ଥାପିତ ହୋଇଥିବା ବେଳେ 2 ମାସ ହେବ ଏହା କାର୍ଯ୍ୟକ୍ଷମ ହୋଇସାରିଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଉକ୍ତ ସ୍ଥାନରେ କମ୍ପାନୀ ନିର୍ମାଣ କରିବା ପୂର୍ବରୁ ସ୍ଥାନୀୟ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇ ସ୍ଥାନୀୟ ନିଯୁକ୍ତି ଦେବାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ।
ରମେଶ ଚନ୍ଦ୍ର ନାୟକ, ଲକ୍ଷ୍ମୀନାରାୟଣପୁର ଗୋପାଳପୁର ମୌଜାର ବାସିନ୍ଦା। ଏ ସରକାରଙ୍କ ତରଫରୁ ପେଟ ପାଟଣା ପାଇଁ ଏଠି ଯେଉଁ ଉଦ୍ୟମ କରାଯାଇ ଗୋଟା ଲଜିଷ୍ଟିକ୍ ପାର୍କ ଗୋଟା ଖୋଲାଗଲା, ଇଏ ଗୋଟା ଖୁସିର କଥା। ମାନଙ୍କୁ ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଅଞ୍ଚଳିକ ବାସୀରୁ ମୁଁ ପ୍ରାଥମିକ ସ୍ତରରେ ନିଯୁକ୍ତି ଦେଇ ସମସ୍ତଙ୍କ ପେଟ ପାଟଣାକୁ ଦେଖିବି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ତା'ର ସରିଲା ପରେ ସେ ମନମୁଖୀ ଭାବରେ ଏ ଅଞ୍ଚଳର ଲୋକଙ୍କୁ ଅଗ୍ରାଧିକାର ନ ଦେଇ ମନ ଇଚ୍ଛା ତା'ର ଅଲଗା ଲୋକମାନଙ୍କୁ ଆଣିକିରି ଏଠି ନିଯୁକ୍ତି ଦେଉଛି, ଯେଉଁଥିପାଇଁ ଆମେ ଏଠି ଜମି ହରେଇଲୁ, ଆଲୁଅ ଦେଲୁ, ପାଣି ଦେଲୁ, ରାସ୍ତା ଦେଲୁ, ସବୁ ସୁବିଧା ଦେଇକି ମୂଲିଆ ଭାବରେ ଏଠି ପାରିଶ୍ରମ କିଛି ଦିନ କଲା ପରେ ଅନ୍ୟ ମାଲିକ ଭାବରେ ଅଲଗା ଲୋକରୁ ଆଣିକିରି ଏଠି ଲୋକ ନିଯୁକ୍ତି ଦେଉଛି, ଯେଉଁଟାକି ଆମମାନଙ୍କର କଥା ଶୁଣୁନି କି ଆମକୁ ବି ଖାତିର ମଧ୍ୟ କରୁନି।
ଏନେଇ ଇନ୍ଦ୍ରାଣିପାଟଣା, ବାଣୀପଦା, କୟଳପଡ଼ା ପଞ୍ଚାୟତ ଓ ଚୌଦ୍ୱାର ପୌରପାଳିକାର ସ୍ଥାନୀୟ ଯୁବକ ଯୁବତୀମାନେ ଉକ୍ତ ଫ୍ଲିପକାର୍ଟ କମ୍ପାନୀରେ ରହିବା ପାଇଁ ଆବେଦନ କରିଆସୁଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଏ ବିଷୟରେ ଆଜି ପର୍ଯ୍ୟନ୍ତ ଟିକେ ବି କର୍ଣ୍ଣପାତ କରୁନାହାନ୍ତି କିମ୍ବା କମ୍ପାନୀ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି, ଯାହାକୁ ନେଇ ଆଜି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କ ସହିତ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ମହିଳା ଉକ୍ତ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ବକ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସେମାନଙ୍କ ସହିତ କୌଣସି ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟ ଫାଟକ ସମ୍ମୁଖରୁ ଉଠିବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଯୁବକ ଯୁବତୀମାନେ। ଆନ୍ଦୋଳନର ଖବର ପାଇ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗଣଧାରଣାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ତୀର୍ଥାନନ୍ଦ ସୁବୁଦ୍ଧରାୟ, ବାଣୀପଦା ଗ୍ରାମ ପଞ୍ଚାୟତ। ଆଜି ଫ୍ଲିପକାର୍ଟରେ ଆମେ ବାରମ୍ବାର ଜଣାଇଲା ପରେ ମଧ୍ୟ ସ୍ଥାନୀୟ ନିଯୁକ୍ତି ନ ମିଳିବା ହେତୁ ଆମେ ଆଜି ଗଣଧାରଣା ଦେଇଥିଲୁ। ଏ ଗଣଧାରଣାରେ ଆମର ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ବାବୁ ଆସି ପହଞ୍ଚିଛନ୍ତି ଏବଂ ସେ ଧାରଣାର ନେତୃତ୍ୱ ମଧ୍ୟ ନେଲେ ଏବଂ ଭାବୁଛୁ ଯେ ଫ୍ଲିପକାର୍ଟ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ଆମର ଦାବି ସମାଧାନ ହେବ। ଯଦି କୌଣସି କାରଣରୁ ସମାଧାନ ନହେଲା, ତ ଆମର ଏଇ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ।
ତେବେ କମ୍ପାନୀ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆଲୋଚନା ପାଇଁ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରିନାହାନ୍ତି।
ମୁଁ ଇନ୍ଦ୍ରାଣୀପାଟଣାର ସରପଞ୍ଚ ସରୋଜ କୁମାର ପ୍ରଧାନ। ତ ଆମ ଏ ପଞ୍ଚାୟତରେ ବହୁତ ବଡ଼ ଜାଗାଟାକୁ ମାନେ ଫ୍ଲିପକାର୍ଟରେ ମାନେ ନେଇକିନା ଷ୍ଟକ୍ ପଏଣ୍ଟ କରିଛି। ଆମର ଆଶା ଥିଲା ଯେ ଆମର ସ୍ଥାନୀୟର କିଛି ଗ୍ରାମବାସୀ ନିଯୁକ୍ତି ପାଇବେ ବୋଲି, ସେ ବି ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ। ଯେହେତୁ ଆମେ ଦେଢ଼ ମାସ ହେଲା ସେ ଚାଲୁ ରହିଲାଣି, ହେଲେ ଆମେ ଯେ ଯାଇନି, ହେଲେ ଜଗତପୁର ଆଉ ଆମର ସାଲେପୁର ଏଣ୍ଟ୍ରକୁ ନେଇକିନା ଭିତରେ ଭିତରେ ପିଲା ରଖୁଛି। ହେଲେ ଆମେ ପଚାରିଲା ବେଳକୁ ସେ କହୁଛନ୍ତି କୌଣସି ନିଯୁକ୍ତି ହେଇନାହିଁ। ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ଏଠି ଗେଟ୍ ସମ୍ମୁଖରେ ହିଁ ବସି ରହିବୁ।
ଚୌଦ୍ୱାରରୁ ବିମଲ କୁମାର ଦେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।